श्री सच्चिदानंद सद्गुरु साईनाथ महाराज की जय। ଶ୍ରୀ ସାଇବାବାଙ୍କର ଅସୀମ କରୁଣାରୁ ଶ୍ରୀ ସାଇ ସଚ୍ଚରିତ୍ରର ନବମ ଅଧ୍ୟାୟ ପଠନ ଏବଂ ଶ୍ରବଣକୁ ସମସ୍ତ ସାଇ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ବାବାଙ୍କର ନାମ କୀର୍ତ୍ତନ କରିବା, ଏହାପରେ ଆମେ କଥା ଶ୍ରବଣ କରିବା। ଶ୍ରୀ ସାଇ ଶରଣಂ, ଶ୍ରୀ ସାଇ ଶରଣಂ, ସାଇ ଶରଣಂ, ସଦ୍ଗୁରୁ ଶରଣಂ। ଶ୍ରୀ ସାଇ ଶରଣಂ, ଶ୍ରୀ ସାଇ ଶରଣಂ, ସାଇ ଶରଣಂ, ସଦ୍ଗୁରୁ ଶରଣಂ। ଶ୍ରୀ ସାଇ ଶରଣಂ, ସାଇ ଶରଣಂ, ସାଇ ଶରଣಂ, ସଦ୍ଗୁରୁ ଶରଣಂ, ସଦ୍ଗୁରୁ ଶରଣಂ, ସଦ୍ଗୁରୁ ଶରଣಂ। साईनाथ महाराज की जय। सुर दुर्लभ सब ग्रंथ निगावा, मानुष जन्म ଦୁର୍ଲଭ ପାବା। ଆମେ ପୂର୍ବ ଅଧ୍ୟାୟରେ ବାବାଙ୍କର ସଚ୍ଚରିତ୍ରରେ ଶୁଣିଥିଲେ ମନୁଷ୍ୟ ଜୀବନ ମହତ୍ଵ, ବାବାଙ୍କର ଭିକ୍ଷାବୃତ୍ତି କଥା, ବାଇଜାବାଇ କିପରି କରେଇଥିଲେ ବାବାଙ୍କୁ ଭିକ୍ଷା ଏବଂ ତାତ୍ୟା, ମହାଲସାପତି ଏବଂ ବାବା କିପରି ମସଜିଦରେ ଏକତ୍ର ବିଶ୍ରାମ କରୁଥିଲେ, ଏସବୁ କଥା ଶୁଣିଲେ। ଆମେ ଏବେ ନବମ ଅଧ୍ୟାୟରେ ଶୁଣିବା ପ୍ରତ୍ୟାବର୍ତ୍ତନ ସମୟରେ ବାବାଙ୍କର ଆଦେଶ ପାଳନ ଏବଂ ଅବଜ୍ଞାର ପରିଣତି, ଭିକ୍ଷାବୃତ୍ତି ଓ ତାହାର ଆବଶ୍ୟକତା, ଭକ୍ତମାନଙ୍କର ଅନୁଭୂତି। ଗତ ଅଧ୍ୟାୟରେ ସୂଚନା ପ୍ରଦାନ କରାଯାଇଥିଲା ଯେ ଶିରିଡ଼ି ଛାଡ଼ିବା ସମୟରେ ଯେଉଁମାନେ ବାବାଙ୍କର ଆଦେଶ ପାଳନ କରୁଥିଲେ, ସେମାନେ କୁଶଳରେ ଘରକୁ ଫେରୁଥିଲେ ଏବଂ ଯେଉଁମାନେ ଅବଜ୍ଞା କରୁଥିଲେ, ସେମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏ ଅଧ୍ୟାୟରେ କେତୋଟି ଦୃଷ୍ଟାନ୍ତ ଶୁଣିବା ଏବଂ ଅନ୍ୟାନ୍ୟ ବିଷୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଶିରିଡ଼ି ଯାତ୍ରା ଏବଂ ବାବାଙ୍କର ଆଦେଶର ବିଶେଷତ୍ୱ। ଶିରିଡ଼ି ଯାତ୍ରାର ଏକ ବିଶେଷତ୍ୱ ଥିଲା ଯେ ବାବାଙ୍କର ନିର୍ଦ୍ଦେଶ ବିନା କିଏ ବି ଶିରିଡ଼ିକୁ ଫେରି ପାରୁନଥିଲେ। ଆଉ ଯଦି କେହି ବି ଫେରି ଆସୁଥିଲେ, ତାହେଲେ ଧରି ନିଆଯାଉ ସେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଥିଲା। ମାତ୍ର କାହାକୁ ଯଦି ଶିରିଡ଼ି ଛାଡ଼ିବାକୁ ଆଦେଶ ହେଉଥିଲା, ସେ ସେଠାରେ ରହିବା ସମ୍ଭବ ହେଉନଥିଲା। ଭକ୍ତମାନେ ଶିରିଡ଼ିରୁ ଫେରିବା ସମୟରେ ଯେତେବେଳେ ବାବାଙ୍କୁ ପ୍ରଣାମ କରିବାକୁ ଯାଉଥିଲେ, ବାବା ସେମାନଙ୍କୁ କିଛି ଆଦେଶ ଦେଉଥିଲେ। ତାହା ପାଳନ କରିବା ଅତି ଆବଶ୍ୟକ ହେଉଥିଲା। ଯଦି ଏହି ଆଦେଶକୁ ଅବଜ୍ଞା କରି କିଏ ପଳାଇ ଆସୁଥିଲା, ତାହେଲେ ନିଶ୍ଚିତ ଭାବରେ ସିଏ କୌଣସି ନା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା। ଏପରି କିଛି ଉଦାହରଣ ଶୁଣନ୍ତୁ। ତାତ୍ୟା କୋତେ ପାଟିଲ। ଥରେ ତାତ୍ୟା କୋତେ ପାଟିଲ ଟାଙ୍ଗାରେ ବସି କୋପରଗାଁव ବଜାର ଅଭିମୁଖେ ବାହାରିଲେ। ସେ ମସଜିଦକୁ ଆସିଲେ ଏବଂ ବାବାଙ୍କୁ ପ୍ରଣାମ କରି କୋପରଗାଁव ଯିବା ପାଇଁ ସୂଚନା ଦେଲେ। ବାବା କହିଲେ, ତରତର ହୁଅ ନାହିଁ, କିଛି ସମୟ ରହିଯାଅ, ବଜାର ଯିବା କଥା ଭୁଲିଯାଅ ଏବଂ ଗ୍ରାମ ବାହାରକୁ ଯାଅ ନାହିଁ। ତେବେ ତାଙ୍କର ବ୍ୟସ୍ତତାକୁ ଦେଖି ବାବା କହିଲେ, ନହେଲେ କମ୍ ସେ କମ୍ ଶ୍ୟାମାଙ୍କୁ ସାଙ୍ଗରେ ନେଇକରି ଯାଅ। କିନ୍ତୁ ବାବାଙ୍କର ଆଦେଶକୁ ଉପେକ୍ଷା କରି ଟାଙ୍ଗା ନେଇ ସେ ତୁରନ୍ତ ଯାତ୍ରା କରିଥିଲେ। ଟାଙ୍ଗାର ଦୁଇ ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା, ଯାହାର ମୂଲ୍ୟ 300 ଟଙ୍କା ପାଖାପାଖି ଥିଲା, ସେ ଖୁବ୍ ଚଞ୍ଚଳ ଓ ଦ୍ରୁତଗାମୀ ଥିଲା। ସାବଲି ବିହିର ଗ୍ରାମ ପାର ହେବା ପରେ ସେ ଅଧିକ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ଅକସ୍ମାତ ତାହାର ଅଣ୍ଟା ମକଚିଗଲା ଓ ସେ ସେଇଠାରେ ପଡ଼ିଗଲା। ଯଦିଓ ତାତ୍ୟାଙ୍କୁ ବେଶୀ ଆଘାତ ହୋଇନଥିଲା, କିନ୍ତୁ ତାଙ୍କୁ ତାଙ୍କର ସାଇ ମାଙ୍କର ଉପଦେଶ ମନେ ପଡ଼ିଗଲା। ଅନ୍ୟ ଏକ ଘଟଣାରେ ସେ କୋଲହାର ଗ୍ରାମକୁ ଯିବା ସମୟରେ ମଧ୍ୟ ବାବାଙ୍କର ଆଦେଶକୁ ଉପେକ୍ଷା କରି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ। ୟୁରୋପୀୟ ଭଦ୍ର ବ୍ୟକ୍ତି। ଥରେ ମୁମ୍ବାଇର ଜଣେ ୟୁରୋପୀୟ ନାଗରିକ କୌଣସି ବିଶେଷ କାର୍ଯ୍ୟରେ ନାନା ସାହେବ ଚାନ୍ଦ୍ରଙ୍କ ଠାରୁ ପରିଚୟ ପତ୍ର ଆଣି ଶିରିଡ଼ି ଆସିଥିଲେ। ତାଙ୍କୁ ଏକ ଭବ୍ୟ ତମ୍ବୁରେ ରଖାଗଲା। ସେ ବାବାଙ୍କ ସମ୍ମୁଖରେ ନତମସ୍ତକ ହୋଇ ତାଙ୍କ ଚରଣ କମଲର ଚୁମ୍ବନ କରିବାକୁ ଚାହୁଁଥିଲେ। ଏଥିପାଇଁ ତିନିଥର ମସଜିଦର ପାହାଚ ଚଢ଼ିବାକୁ ପ୍ରୟାସ କଲେ, କିନ୍ତୁ ବାବା ତାଙ୍କ ପାଖକୁ ଆସିବାକୁ ଦେଇନଥିଲେ। ଅଗଣାରେ ହିଁ ରହି ସେଠାରୁ ଦର୍ଶନ କରିବାକୁ ତାଙ୍କୁ ଆଦେଶ ଦିଆଗଲା।
ଏହି ପ୍ରକାର ବିଚିତ୍ର ଅଭ୍ୟର୍ଥନାରେ ସେ ଅପ୍ରସନ୍ନ ହୋଇ ଶୀଘ୍ର ଫେରିଯିବାକୁ ସ୍ଥିର କଲେ ଏବଂ ଏହା ଜଣାଇ ଦେବାକୁ ଆସିଲେ। ବାବା ତାଙ୍କୁ ତରବର ନ ହେବାକୁ ଏବଂ ପରଦିନ ଯିବାକୁ ନିର୍ଦ୍ଦେଶ କଲେ। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ବାବାଙ୍କ ଆଦେଶ ପାଳନ କରିବାକୁ ତାଙ୍କୁ ପରାମର୍ଶ ଦେଲେ, କିନ୍ତୁ ସେ ସମସ୍ତଙ୍କ କଥାକୁ ଉପେକ୍ଷା କରି ଟାଙ୍ଗାରେ ବସି ପଳାଇଗଲେ। କିଛି ବାଟ ପର୍ଯ୍ୟନ୍ତ ଘୋଡ଼ା ଠିକ୍ ଚାଲିଲା। ସାବଲି ବିହିର ଗ୍ରାମ ଅତିକ୍ରମ କରିବା ପରେ ଜଣେ ସାଇକେଲ ଚାଳକ ସାମ୍ନାକୁ ଆସିଗଲା, ଯାହାକୁ ଦେଖି ଘୋଡ଼ାଟି ଭୟଭୀତ ହୋଇ ଇତସ୍ତତଃ ହୋଇଗଲା। ଫଳରେ ଟାଙ୍ଗାଟି ଓଲଟି ପଡ଼ିଲା ଏବଂ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ଚିତ୍ପଟାଙ୍ଗ ହୋଇ କିଛି ବାଟ ଟାଙ୍ଗା ସହିତ ଘୋଷାଡ଼ି ହୋଇ ଚାଲିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କଲେ, କିନ୍ତୁ ଆଘାତ ଅଧିକ ହୋଇଥିବାରୁ କୋପରଗାଁव ତହସିଲ କୋପରଗାଁव ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେବାକୁ ହେଲା। ଏହି ଘଟଣାରୁ ଭକ୍ତମାନେ ଏହି ଶିକ୍ଷା ଗ୍ରହଣ କଲେ ଯେ ଯେଉଁମାନେ ବାବାଙ୍କ ଆଦେଶ ଅବହେଳନା କରୁଥିଲେ, ସେମାନଙ୍କୁ କୌଣସି ନା କୌଣସି ପ୍ରକାର ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଥିଲା ଏବଂ ଯେଉଁମାନେ ଆଦେଶ ପାଳନ କରୁଥିଲେ, ସେମାନେ ସର୍ବକୁଶଳରେ ପହଞ୍ଚି ଯାଉଥିଲେ। ଭିକ୍ଷାବୃତ୍ତିର ଆବଶ୍ୟକତା। ଏବେ ଆମେ ଭିକ୍ଷାବୃତ୍ତି ପ୍ରସଙ୍ଗ ଉପରେ ଆଲୋକପାତ କରିବା। କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ବାବା ଏତେ ବଡ଼ ମହାପୁରୁଷ ଥିଲେ, ପୁଣି ଆଜୀବନ ଭିକ୍ଷାବୃତ୍ତି କରିବାର ଆବଶ୍ୟକତା କ'ଣ ଥିଲା? ଦୁଇଟି ଦୃଷ୍ଟିକୋଣରୁ ଏହି ପ୍ରଶ୍ନର ସମାଧାନ ନିମନ୍ତେ ନିମ୍ନ ମତେ ଦିଆଯାଏ କରାଗଲା। ପ୍ରଥମ ଦୃଷ୍ଟିକୋଣ, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ଅଧିକାର କାହାର ଅଛି? ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ତିନୋଟି ପ୍ରଧାନ ଆସକ୍ତି କାମିନୀ, କାଞ୍ଚନ ଓ କୀର୍ତ୍ତି ତ୍ୟାଗ କରି ଆସକ୍ତି ମୁକ୍ତ ହୋଇ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି, ଅର୍ଥାତ୍ ସନ୍ନ୍ୟାସୀମାନଙ୍କ ପାଇଁ ହିଁ ଭିକ୍ଷାବୃତ୍ତି ନିର୍ଦ୍ଧାରିତ। ସେ ହିଁ ଭିକ୍ଷାବୃତ୍ତି ନିମନ୍ତେ ଉପଯୁକ୍ତ ଅଧିକାରୀ, କାହିଁକି ନା ସେ ନିଜ ଗୃହରେ ଭୋଜନ ତିଆରି କରିପାରିବ ନାହିଁ। ଏଣୁ ତାକୁ ଭୋଜନ କରିବା ପାଇଁ ଗୃହସ୍ଥଙ୍କ ଉପରେ ନିର୍ଭର କରିବାକୁ ହୁଏ। ଶ୍ରୀ ସାଇବାବା ଗୃହସ୍ଥ ଥିଲେ ନା ବାମପନ୍ଥୀ ବାନପ୍ରସ୍ଥୀ? ସେ ତ ବାଳ ବ୍ରହ୍ମଚାରୀ ଥିଲେ। ତାଙ୍କର ଧାରଣା ଥିଲା ଯେ ସାରା ବିଶ୍ୱ ହେଉଛି ତାଙ୍କର ଗୃହ। ସେ ସ୍ୱୟଂ ଭଗବାନ ବାସୁଦେବ, ବିଶ୍ୱ ପାଳନକର୍ତ୍ତା ତଥା ପରମ ବ୍ରହ୍ମ ଥିଲେ। ଏଣୁ ଭିକ୍ଷା ଉପାର୍ଜନ କରିବାର ସେ ପୂର୍ଣ୍ଣ ଅଧିକାରୀ ଥିଲେ। ଦ୍ୱିତୀୟ ଦୃଷ୍ଟିକୋଣ, ପଞ୍ଚପାପ। ସମସ୍ତେ କଥା ଜାଣନ୍ତି ଯେ ଖାଦ୍ୟ ସାମଗ୍ରୀ ତିଆରି ବା ରୋଷେଇ କରିବା ପାଇଁ ଗୃହସ୍ଥଙ୍କୁ ପାଞ୍ଚ ପ୍ରକାରର କ୍ରିୟା କରିବାକୁ ପଡ଼ିଥାଏ। ପେଶିବା, ଦଳିବା, ବାସନ ସଫା କରିବା, ମାଜିବା ଅର୍ଥାତ୍ ଧୋଇବା ଏବଂ ଚୁଲି ଲଗାଇବା। ଏହି କ୍ରିୟାଗୁଡ଼ିକ କରିବା ସମୟରେ ଅନେକ କୀଟାଣୁ ଏବଂ ଜୀବ ନଷ୍ଟ ହୋଇଯାଆନ୍ତି। ଏହି ପ୍ରକାର ଗୃହସ୍ଥ ଲୋକଙ୍କୁ ତାର ପାପ ଲାଗିଥାଏ। ଏହି ପାପର ପ୍ରାୟଶ୍ଚିତ ସ୍ୱରୂପ ଶାସ୍ତ୍ରରେ ପାଞ୍ଚ ପ୍ରକାର ଯଜ୍ଞର କୁହାଯାଇଅଛି। ପଞ୍ଚଯଜ୍ଞ ବିଧି ଯାହାକୁ ଆମେ ଶାସ୍ତ୍ରରେ ଶୁଣିଛେ, ଯଥା ବ୍ରହ୍ମଯଜ୍ଞ, ଅର୍ଥାତ୍ ବେଦାଧ୍ୟୟନ, ବ୍ରହ୍ମାଙ୍କୁ ସମର୍ପଣ କରିବା କିମ୍ବା ବେଦ ଅଧ୍ୟୟନ କରିବା ବ୍ରହ୍ମଯଜ୍ଞ। ଦ୍ୱିତୀୟ ପିତୃଯଜ୍ଞ, ପିତୃପୁରୁଷଙ୍କୁ ତର୍ପଣ, ପିଣ୍ଡଦାନ ଇତ୍ୟାଦି। ତୃତୀୟ ହେଉଛି ଦେବଯଜ୍ଞ, ଦେବତାଙ୍କୁ ସମର୍ପଣ ପୂର୍ବକ ଉପଚାର ପୂଜନ ହେଉ, ଧ୍ୟାନ ହେଉ, ମନ୍ତ୍ର ଶ୍ରବଣ ହେଉ, ଏସବୁ ଦେବଯଜ୍ଞ ରୂପରେ। ଚତୁର୍ଥ ହେଉଛି ଭୂତଯଜ୍ଞ, ପ୍ରାଣୀଙ୍କୁ ଦାନ। କିଛି ରୋଷେଇ ସାରିବା ପରେ କୁକୁର ହେଉ, କାଉ ହେଉ, ପିମ୍ପୁଡ଼ିମାନଙ୍କ ହେଉ, ପଶୁଜନ୍ତୁ ହେଉ, ଇଏ ହେଉଛି ଭୂତଯଜ୍ଞ। ପଞ୍ଚମ ହେଉଛି ଅତିଥି ଯଜ୍ଞ। ଅତିଥିଙ୍କୁ ଗୃହସ୍ଥୀର ପ୍ରଧାନ କର୍ତ୍ତବ୍ୟ, ଯିଏ କେହି ଆସୁନା କାହିଁକି, ନାରାୟଣ ସ୍ୱରୂପ ଭାବି ତାଙ୍କୁ ସେବା କରିବା। ଯଦି ଏହିସବୁ କର୍ମ ବିଧିପୂର୍ବକ ଶାସ୍ତ୍ର ଅନୁସାରେ କରାଯାଏ, ତାହେଲେ ଚିତ୍ତ ଶୁଦ୍ଧ ହୋଇ ଗୃହସ୍ୱାମୀ ସୁଫଳ ଭୋଗ କରନ୍ତି। ଏହିପରି ଲୋକମାନଙ୍କୁ ଅତ୍ୟନ୍ତ ଭାଗ୍ୟଶୀଳ ମନେ କରିବାକୁ ହୁଏ। ନିଜ ଘରେ ବସି ମଧ୍ୟ ସେମାନେ ବାବାଙ୍କର ଶିକ୍ଷା ଲାଭ କରିବାକୁ ସମର୍ଥ ହୁଅନ୍ତି। ଭକ୍ତମାନଙ୍କ ଅନୁଭୂତି। ଏବେ ଆମେ ଅନ୍ୟାନ୍ୟ ମନୋଜ୍ଞ ବିଷୟ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେଉଁ ଭକ୍ତ ମୋତେ ଶ୍ରଦ୍ଧାର ସହ କେବଳ ଗୋଟିଏ ପତ୍ର, ଫୁଲ ବା ଫଳ କିମ୍ବା ଜଳ ଅର୍ପଣ କରେ, ମୁଁ ତାହାକୁ ଆନନ୍ଦର ସହିତ ଗ୍ରହଣ କରିଥାଏ। ନବମ ଅଧ୍ୟାୟରେ ଅନ୍ତିମ ଶ୍ଲୋକ କହିଛନ୍ତି, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ସଖା, ଯଦି ଭକ୍ତ ମୋତେ ଶ୍ରଦ୍ଧାର ସହିତ ପତ୍ର, ପୁଷ୍ପ, ଫଳ ତଥା ଜଳ ମଧ୍ୟ ସମର୍ପଣ କରିଥାଏ, ମୁଁ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥାଏ। ଯଦି କୌଣସି ଭକ୍ତ ପ୍ରକୃତରେ ବାବାଙ୍କୁ କିଛି ଅର୍ପଣ କରିବାକୁ ଚାହୁଁଥିଲା ଏବଂ ପରେ ତାହା ଭୁଲି ଯାଉଥିଲା, ତାହେଲେ ବାବା ତାକୁ କିମ୍ବା ତାହାର ବନ୍ଧୁକୁ ସେ କଥା ମନେ ପକାଇ ଦେଉଥିଲେ ଏବଂ ଭେଟି ଗ୍ରହଣ କରିବା ସହ ଆଶୀର୍ବାଦ ପ୍ରଦାନ କରୁଥିଲେ। ନିମ୍ନରେ ଏପରି ଏହି ଘଟଣା ଆମେ ଶୁଣିବା। ଆମେ କିଛି ସମୟ କଥାର ବିଶ୍ରାମ ପୂର୍ବକ ପୁଣି ଆମେ ଉତ୍ତରାର୍ଧ କଥା ଶୁଣିବା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।